ଆଉ ମୋର ତ ତିନି ପୁଅ, ମୋର ଝିଅ ନଥିଲା। ମୋର ତ ସେ ବୋହୂ ନୁହଁ, ମୋର ସେ ଝିଅ। ମୁଁ ଝିଅଠୁ ଆହୁରି ବୋହୂଠୁ ମାନେ ଝିଅ ଭଳି ତାକୁ ଦେଖିବି। ମାନେ ଝିଅକୁ ଯେତିକି ଗୋଟେ ବାପର କର୍ତ୍ତବ୍ୟ, ସେତିକି କର୍ତ୍ତବ୍ୟ ମୁଁ କରିବି। କେବେ ବି ମୁଁ ଅବହେଳା କରିବି ନାହିଁ। ଆଗାମୀ ଦିନ ଚିନ୍ତା କ'ଣ କରିବି? ମୁଁ ତ ମୋ ବୋହୂଟି ପାଇକି ମୋର ଝିଅ ଭଳି ଗ୍ରହଣ କରିସାରିକି ମୁଁ ତ ବହୁତ ଖୁସିରେ ଅଛି। ମୋତେ ଖୁସି ଲାଗୁଛି। ଆଉ ଯାହା ହଉ, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଏଇ ପ୍ରତିନିଧି ଟିଭି ଦ୍ୱାରା ମୁଁ ସମସ୍ତଙ୍କୁ ମୋ ସତବେଦନା ଜଣାଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୁଁ ସେ ଯେଉଁ ଝିଅଟି ଯେଉଁ ଶୁଦ୍ଧି ହେଲେ, ସେ ଝିଅ ଯେତେବେଳେ ମୋ ପାଖକୁ ରାତି 1ଟାରେ ପଳେଇ ଆସିଲା, ଆପଣମାନେ ନିଜେ ଚିନ୍ତା କରି କୁହନ୍ତୁ, ମୁଁ ସେ ଝିଅକୁ କ'ଣ ଫୋପାଡ଼ି ଦେଇଥାନ୍ତି? ମୁଁ ସେଠୁ କ'ଣ କଲି, ନିଜେ ମୋ ବୋହୂର ସ୍ୱୀକୃତି ଦେଇ ମୁଁ ବିବାହ କଲି। ମୁଁ ବିବାହ କରି କ'ଣ ମୁଁ ଭୁଲ କରିଛି? ଯଦି ମୁଁ ଭୁଲ କରିଛି, ତାହେଲେ ସେଥିପାଇଁ ଓଡ଼ିଶାବାସୀ ବିଚାର କରିବେ।
ଆମର ତାଙ୍କର ଗୋଟେ କୁଟୁମ୍ବ ହେଲା। 2 ବର୍ଷ ହେଲା ଆମର ଗୋଟେ ଭାଇର ବାପା ମରିଗଲା, ଏକ୍ସପାୟାର କରିଗଲା। ତାକୁ ସେ ଶୁଦ୍ଧି ହେଲେ ନା ବୋଲି ଆମେ ସେଇଠୁ ଅଲଗା ହେଇଗଲୁ। ଅଲଗା ହେଇଗଲା ପରେ 2 ବର୍ଷ ହେଲା ଭଲ ମନ୍ଦରେ ଝିଅ ପୁଅ ପଢ଼ୁଥିଲେ। ଆଗରୁ ତାଙ୍କର ଭଲ ପାଇବା ଥିଲା। ଥିଲା ଭିତରେ ମଝିରେ ନେଇ ପଳେଇ ଯାଇଥିଲେ, 2 ଜଣ ପଳେଇ ଯାଇଥିଲେ। ଚାନ୍ଦବାଲିରୁ ଧରା ହେଲେ, ସିଏ ତା ଝିଅକୁ ନେଇକି ଆଇଲେ, ଇଏ ତାଙ୍କ ପୁଅକୁ ନେଇକି ଆଇଲେ। କଥାବାର୍ତ୍ତା ହେଲେ, ତମ ପୁଅକୁ ତମେ ରଖ, ଆମ ଝିଅକୁ ଆମେ ରଖିବୁ। ଝିଅ ମାନିଲା ନା, ପୁଣି ଆସି ପହଞ୍ଚିଲା ଘର ପାଖରେ ରାତି 12ଟା 12:30 ବେଳେ। ତାପରେ ପୁଅର ବାପ ଥାନାକୁ ନେଇକି ଗଲା। ଥାନା ମାଧ୍ୟମରେ ଝିଅକୁ ତାଙ୍କ ଘର ପାଖକୁ ଆଣିଲା। ତାଙ୍କ ଘର ପାଖରେ ତାଙ୍କ ବାପା ମା ତାଙ୍କ ରାଜି ହେଲେ ନା। ହେଲେ ସେ ଝିଅ ଯାଇ ଯାଇଛି, ଆମେ ଆଉ ନେବୁନି। ତା ସେ ବାପ ସବୁ ନେଇକି ଗଲା, ପୁଅ ଗଲା ନେଇକି ଆସିଲା। ଥାନା ଷ୍ଟାଫ୍ କହିଲେ, ଅଫିସର ବି କହିଲେ, ଆଣିକି ତାପରେ ବିବାହଘର ପାଇଁ ଯୋଗାଯୋଗ କରି 10-15 ଦିନ ଭିତରେ ବାହାଘର କଲେ। ମୋତେ କହିଲେ ଯେ ତୁମେ ସମର୍ପଣ କରିବ। ମୁଁ ସମର୍ପଣ କରିବି ଯଦି ମୁଁ ଧର୍ମ ଝିଅ କରି ମୁଁ ସମର୍ପଣ କରିବି। ଆଉ ଯେହେତୁ ମୁଁ ଧର ବଢ଼ା ସଂଘ ପାଖରେ ବାହାଘର କଲୁ, ମୁଁ ବାପା ହେଇକି ତାଙ୍କୁ ସମର୍ପଣ କରି ବାହାଘର କଲି। ମୁଁ ବହୁତ ଖୁସି ଅଛି। ତାପରେ ସବୁ ଭଲ ଆମର। ଆଉ ତାଙ୍କ ସହିତ କିଛି ଅସୁବିଧା କରିବାର ନାହିଁ। ସେ ତାଙ୍କର ଯାହା ଅନିଷ୍ଟ କରୁଛନ୍ତି କରୁଛନ୍ତି, ଆମେ ସହି ଚାଲିବୁ। ଆମର ବୋହୂଟି ପାଇଲି କି ଝିଅଟି ବାହାଘର ମୁଁ କଲି, ମୋ ଝିଅ କରି ମୁଁ ବାହାଘର କରିଦେଲି। ମୋର ତାଙ୍କ ସହିତ ମତଲବ କ'ଣ? ମୋର ପୁଅ ଘର ସହିତ ମତଲବ।